ଚାଚା ଟ୍ରମ୍ପ ପୁଣି ରାଗି ଯାଇଛନ୍ତି, ତା ପୁଣି ଭାରତ ଉପରେ। ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେଇ ସମୟରୁ ଟ୍ରମ୍ପଙ୍କ ମୁଣ୍ଡର ଗୋଟିଏ ତାର ଛିଣ୍ଡି ଯାଇଛି କିମ୍ବା ସେ ତାରଟି ଟିକେ ବୁଲି ଯାଇଛି ବୋଧ। ଭାରତ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା ଟ୍ରମ୍ପ ପୁଣି ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ-ଆମେରିକା ଯୁଦ୍ଧ ଆରମ୍ଭ। କୋଉ ଯୁଦ୍ଧ? ଟ୍ରେଡ୍ ୱାର ଆରମ୍ଭ। ଏବଂ ପ୍ରଥମେ ଆକ୍ରମଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଆକ୍ରମଣ ତ କରିଦେଲେ, କିନ୍ତୁ ଏଇ ଛୋଟ ଛୋଟ ଘଟଣାର ଭବିଷ୍ୟତର ଯେଉଁ ଘଟଣା ଘଟିବା ପାଇଁ ଯାଉଛି, ତା ପାଇଁ ଆମେ ଦାୟୀ ରହିବୁ ନାହିଁ। ନିଜକୁ ଶକ୍ତିଶାଳୀ ଭାବୁଥାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଥାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଭବିଷ୍ୟତ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସଠିକ ରହିବ ନାହିଁ। ଧର୍ମଦଣ୍ଡ ବୁଲେଇ ବୁଲେଇ କେମିତି ନା କେମିତି କୌଣସି ସମୟରେ ଡୋନାଲ୍ଡ ଟ୍ରମ୍ପକୁ ଏମିତି ଅବସ୍ଥାରେ ପକେଇବ, ଯୋଉ ଅବସ୍ଥା କେବେ ହବ ବୋଲି ସେ ଚିନ୍ତା ବି କରିନଥିବେ। ଶକ୍ତିଶାଳୀ ଦେଶ ଶକ୍ତିଶାଳୀ ସେତେ ସମୟ ପର୍ଯ୍ୟନ୍ତ ରୁହେ, ଯେତେ ସମୟ ପର୍ଯ୍ୟନ୍ତ ତା ପାଖରେ ଅହଙ୍କାର ନଥାଏ। ଅହଙ୍କାରୀ ଦେଶ, ଅହଙ୍କାରୀ ରାଷ୍ଟ୍ର, ଅହଙ୍କାରୀ ରାଜା ଏବଂ ଅହଙ୍କାରୀ ପ୍ରଶାସକ ସବୁବେଳେ ମାଟିରେ ମିଶିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଉପରେ ପୁଣି ଟ୍ରମ୍ପ ରାଗି ଯାଇଛନ୍ତି। ଆଉ ଘଟଣା ଏମିତି ସମୟରେ ଘଟୁଛି ଯୋଉଥିରେ ଆପଣ ବାଧ୍ୟ ହେଇଯିବେ ଜାଣିବା ପାଇଁ ଏବଂ ଏ କଥାକୁ ନେଇକରି ଆଲୋଚନା ହବା ସ୍ୱାଭାବିକ ମଧ୍ୟ। ପହଲଗାମ ଘଟଣାକୁ ନେଇ, ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ଲୋକସଭାରେ ଗୋଟିଏ ବଡ଼ ବିତର୍କ ହୋଇଛି, ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ଦେଇକରି କହିଛନ୍ତି ଯେ ଟ୍ରମ୍ପ ମିଛୁଆ ଥିଲେ, ଟ୍ରମ୍ପ କୌଣସି କଲ୍ କରିନଥିଲେ କିମ୍ବା କୌଣସି ଘଟଣା ଘଟେଇ ନଥିଲେ। ତାପରେ ବୋଧେ ଡୋନାଲ୍ଡ ଟ୍ରମ୍ପ ଟିକେ ବେଶୀ ରାଗି ଯାଇଛନ୍ତି। ଗତକାଲିର ଘଟଣା ବୋଧହୁଏ ଟ୍ରମ୍ପଙ୍କ ମୁଣ୍ଡର ତାରକୁ ଆହୁରି ଛିଣ୍ଡେଇ ଦେଇଛି। ସେଇଥିପାଇଁ ଗୋଟିଏ ଦିନ ପରେ ଭାରତ ଉପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ସେଥିରେ ପୁଣି ରୁଷ ଚାଇନାର କଥା କହି ଭାରତକୁ ଆହୁରି ଶକ୍ତିଶାଳୀ କରେଇବା ପାଇଁ ଗୋଟିଏ ପ୍ରକାର ପ୍ରଚେଷ୍ଟା କରିଛନ୍ତି ବୋଲି କୁହାଯାଇପାରେ। ଏ କଥା ଟିକେ ଆପଣଙ୍କୁ ହଜମ ହଉନଥିବ ଯେ ଆମେରିକା ଯେତେବେଳେ ଭାରତ ଉପରେ 25% ଟାରିଫ ଲଗେଇ ଦଉଛି, ସେହି ସମୟରେ ଭାରତର ଉନ୍ନତି କେମିତି ହବ? ଆମେରିକାର ଉନ୍ନତି ହବା କଥା। ଏବଂ ଏହି ସମୟରେ ଭାରତରେ ତାର ପ୍ରଭାବ କଣ ପଡ଼ିବ ଏବଂ ଆମେରିକା କିପରି ଗୋଟିଏ ଖରାପ ସମୟ ଦେଇ ଗତି କରିବ, ତାକୁ ନେଇକରି ଆପଣଙ୍କ ନିକଟରେ ଅନେକ କଥା ମୁଁ ରଖିଦେବା ପାଇଁ ଚାହିଁବି। ଘଟଣା ଥିଲା କିଛି ଏମିତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାଲି ସଂସଦ ଭିତରେ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭିତରେ କୁହନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମିଛୁଆ ବୋଲି, "Trump is a liar" ବୋଲି କୁହନ୍ତୁ, ଯେ ଟ୍ରମ୍ପ ସିଜ୍ ଫାୟାର କରେଇ ନଥିଲେ, ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କରେଇ ନଥିଲେ। ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାନ କଥା କହିବା ପାଇଁ ଚେଷ୍ଟା କଲେ। କଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସେ ଏଇଆ କହିବା ପାଇଁ ଚେଷ୍ଟା କଲେ ଯେ କୌଣସି ଟ୍ରମ୍ପ ଫ୍ରମ୍ପ ଚାଚା ବାବା କେହି ଫୋନ କରିନଥିଲେ ଆମେରିକା। ଟ୍ରମ୍ପଙ୍କର କଥା ନ କହିବାର ଅର୍ଥ ହେଉଛି ଟ୍ରମ୍ପ କୌଣସି କଲ୍ କରିନଥିଲେ। ଆମେରିକାରୁ କେବଳ ଗୋଟିଏ କଲ୍ ଆସିଥିଲା। ଟ୍ରମ୍ପ ଯାହାକୁ ଭଲ ପାଆନ୍ତି ଏବଂ ଭାଇ ବୋଲି ଭାବନ୍ତି, ଜେଡି ଭାନ୍ସ ଉପରାଷ୍ଟ୍ରପତି, କୁଆଡ଼େ ଗୋଟିଏ ଦିନ ପୂର୍ବରୁ ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ଘଣ୍ଟାଏ ଖଣ୍ଡେ ଫୋନ ଲଗେଇଲେ, କିନ୍ତୁ ନରେନ୍ଦ୍ର ମୋଦି କୁଆଡ଼େ ଫୋନ ଉଠେଇଲେନି ଏବଂ ତାପରେ ଦେଖିଲେ ମିସ୍ କଲ୍ ଥିଲା ଫୋନରେ। ତ ତାପରେ ଫୋନ କରି କହିଲେ ଯେ କଣ ହେଲା କୁହନ୍ତୁ। ଜେଡି ଭାନ୍ସ କୁଆଡ଼େ କହିଲେ ଯେ ପାକିସ୍ତାନ ଆପଣଙ୍କ ଉପରେ ବହୁତ ଗୁଡ଼ିଏ ବଡ଼ ଆକ୍ରମଣ କରିବା ପାଇଁ ଯାଉଛନ୍ତି, ଏଇ ଯୁଦ୍ଧଟିକୁ କୁଆଡ଼େ ବନ୍ଦ କରିଦିଅନ୍ତୁ। ଆଉ ନରେନ୍ଦ୍ର ମୋଦି ଯାହା କହିଲେ ସଂସଦ ଭିତରେ ଯେ ମୁଁ କୁଆଡ଼େ କହିଲି ଯେ ତାହେଲେ ଆମେ ଗୋଟିଏ ବଡ଼ ଆକ୍ରମଣ କରିବୁ, ଆମେ କୌଣସି ପ୍ରକାର କଥାକୁ ଡରି ନାହୁଁ। ଏ କଥା ଶୁଣିବା ପରେ ଜେଡି ଭାନ୍ସ ଫୋନଟିକୁ ରଖିଦେଇଥିଲେ। ତାହେଲେ ଡୋନାଲ୍ଡ ଟ୍ରମ୍ପ କଣ ପାଇଁ ସେଦିନ ଟ୍ୱିଟ୍ କରିଥିଲେ, ତାହା ଏବେ ବି ପ୍ରଶ୍ନ ଭିତରେ ରହିଛି। ଆମେ ଭାବୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତ ହିଁ କହିଛନ୍ତି ଏବଂ ଏତେ ବଡ଼ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ସତ ହେଇଥିବ, ନହେଲେ ତ ଡୋନାଲ୍ଡ ଟ୍ରମ୍ପ ଆସି ନିଜେ ଟ୍ୱିଟ୍ କରିଦେଇଥାନ୍ତେ, ନା ନା ନା, ମୁଁ ମୋଦିଙ୍କୁ କଲ୍ କରିଥିଲି। ଏ କଥା କହିନାହାନ୍ତି ଆଉ ତା ବଦଳରେ 25% ଟାରିଫ ଲଗେଇ ଦେଇଛନ୍ତି। ତା ଅର୍ଥ ହେଉଛି ଲଙ୍କା ଠିକ ଜାଗାରେ ବାଜିଛି, ରାଗ ଠିକ ଜାଗାରେ ହେଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ଡୋନାଲ୍ଡ ଟ୍ରମ୍ପ ଯୋଉ ଘଟଣା ଘଟେଇଛନ୍ତି, ସେ ଘଟଣା ନିହାତି ଭାବରେ ଭାରତ ଉପରେ ପ୍ରଭାବ ପକେଇବ, କିନ୍ତୁ ଭବିଷ୍ୟତରେ ଭାରତକୁ ଶକ୍ତିଶାଳୀ ବି କରିବ। କେମିତି ରାଗ ସୁଝେଇଛନ୍ତି ଏବଂ ଏହାର ପ୍ରଭାବ କେମିତି ପଡ଼ିବ, ମୁଁ ଟିକେ ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ମୁଁ ଦେଶ ବିଦେଶ ଆଣବିକ କ'ଣ ଜିନିଷ ଆସୁଛି, କ'ଣ ରପ୍ତାନୀ ଆମଦାନୀ, ଏ ତଥ୍ୟ ଆପଣଙ୍କ ନିକଟରେ ରଖୁନାହିଁ। ସାଧାରଣ ଭାବରେ ଟାରିଫ ଲାଗିଲା ପରେ ଆମେରିକାରେ କ'ଣ ହବ ସେ କଥା ମୁଁ କହିଦେବା ପାଇଁ ଚାହିଁବି। ଭାରତରୁ ଯାଉଥିବା ଜିନିଷ ଗୁଡ଼ିକର ଦାମ ଆମେରିକାରେ ବଢିଯିବ। ଯୋଉଟା 200 ଟଙ୍କା ଥିଲା 500 ହେଇଯିବ, 600 ହେଇଯିବ, 700 ହେଇଯିବ ଏବଂ ଆମେରିକାରେ ସେଇ ଜିନିଷ ଗୁଡ଼ିକର ଚାହିଦା ଟିକେ କମିଯିବ। ଚାହିଦା କମିଯିବା ଫଳରେ ଭାରତରୁ ଆମଦାନୀ ରପ୍ତାନୀ ଟିକେ କମିଯିବ ଏବଂ ଭାରତର ବ୍ୟବସାୟ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଭାରତକୁ ଗରିବ କରିବା ପାଇଁ, ଭାରତର ବ୍ୟବସାୟକୁ କମେଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଷଡ଼ଯନ୍ତ୍ରରେ ନିଜେ ଫସିବା ପାଇଁ ଯାଉଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ଡୋନାଲ୍ଡ ଟ୍ରମ୍ପ ନିଜେ ଫସିବା ପାଇଁ ଯାଉଛନ୍ତି? ଟାରିଫ ତ 25% ଲଗେଇଦେଲେ, ଭାରତୀୟ ଜିନିଷ ଗୁଡ଼ିକ ଆମେରିକାରେ ଦାମ ତ ବଢିଯିବ, ଭାରତ ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ଲସ୍ ସହିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ଚାଇନା ଏବଂ ରଷିଆର ନାଁ ନେଇଛନ୍ତି ନା, ଯଦି ଚାଇନା ଏବଂ ରଷିଆ ଭାରତ ସହିତ ମିଶିଯାଏ ତାହେଲେ ଟ୍ରମ୍ପଙ୍କର ପିଳେଇ ପାଣି ହବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଏବଂ ଭବିଷ୍ୟତରେ ଏମିତି ଗୋଟିଏ ବଡ଼ ଗଠବନ୍ଧନ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ କରାଯାଇପାରେ। ମୋଦିଙ୍କ ଉପରେ ଟ୍ରମ୍ପ ରାଗି ଥାଇପାରନ୍ତି, କିନ୍ତୁ ପ୍ରତିଶୋଧ ପରାୟଣ ହୋଇ ଯେଉଁ କଥା ଟ୍ରମ୍ପ କରିଛନ୍ତି ଭାରି ପଡ଼ନେ ବାଲା ହେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ପାଗଳାମି ପାଇଁ ଭୋଗିବେ ଟ୍ରମ୍ପ? କେମିତି ଭୋଗିବେ? ଆପଣ ଜାଣିଛନ୍ତି ଯେ ଟ୍ରମ୍ପ ଯେତେ ବଡ଼ ବଡ଼ କଥା କହିଲେ ବି ପୁତିନଙ୍କ ବିରୁଦ୍ଧରେ ବହୁତ ଶକ୍ତିଶାଳୀ ବୟାନ ଦେଇପାରନ୍ତି ନାହିଁ। ଆଜି ଯାଏଁ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା କଥା ଯେତେବେଳେ କହିଥିଲେ, ସେ କଥାକୁ ଆଜି ଯାଏଁ ପାଳନ କରିପାରୁନାହାନ୍ତି ଏବଂ ସିଧାସଳଖ ଭାବରେ କହିଲେ ପୁତିନ ଜମା ଟ୍ରମ୍ପଙ୍କ କଥା ଶୁଣନ୍ତିନି। ଟ୍ରମ୍ପଙ୍କ କଥା ତ ଜେଲେନ୍ସ୍କି ବି ଶୁଣନ୍ତିନି, ପୁତିନ କ'ଣ ଶୁଣିବେ? ଆଉ ଚାଇନା ତ ଗୋଟିଏ ପଟେ ବସିଛି ଅନେଇକିରି ଏବଂ ଗୋଟିଏ ସମୟରେ ଆମେରିକା ସିଧାସଳଖ ଭାବରେ ଚାଇନା ସହିତ ମଧ୍ୟ ବାକ୍ ଯୁଦ୍ଧ ଆରମ୍ଭ କରିଦେଇଥିଲା। ସେହି ସମୟରେ ସି ଜିନପିଙ୍ଗ ଟ୍ରମ୍ପକୁ ସିଧାସଳଖ ଭାବରେ ମୁଣ୍ଡ ନୁଏଇ ଦେଇଥିଲେ ଏବଂ ଟ୍ରମ୍ପଙ୍କର ମୁଣ୍ଡ ସେତେବେଳେ ନଇଁ ଯାଇଥିଲା। ସେ ବାରମ୍ବାର କହୁଥିଲେ ଆମେ କଥା ହେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଚାଇନା କହିଲା ଆମେ କଥା ହେଇପାରିବୁନି ଟ୍ରମ୍ପଙ୍କ ସହିତ। କିନ୍ତୁ ଏହି ସମୟରେ କୁହାଯାଉଛି ଯଦି ବିଶ୍ୱର ତିନି ଶକ୍ତି ଭବିଷ୍ୟତରେ ମିଶିଯିବେ, କୁହାଯାଏ ନା ଶତ୍ରୁର ଶତ୍ରୁ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ଏହି ସମୟରେ ଯଦି ରିକ୍, ଯେଉଁ ରିକ୍କୁ ନେଇକି ବାରମ୍ବାର ଆଲୋଚନା ହୁଏ, ଯଦି ପୁତିନ, ସି ଜିନପିଙ୍ଗ ଏବଂ ମୋଦି ମିଶିଗଲେ ତାହେଲେ ଟ୍ରମ୍ପକୁ ଭବିଷ୍ୟତରେ ରସାତଳଗାମୀ ହେବାରୁ କେହି ରୋକିପାରିବେ ନାହିଁ। ମୁଁ ଆପଣଙ୍କୁ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି। ଅତୀତର ପୂର୍ବରୁ ଅନେକ ଗୁଡ଼ିଏ ମିଟିଂ ହେଇଛି ଚାଇନା, ଇଣ୍ଡିଆ ଏବଂ ରଷିଆ ମଧ୍ୟରେ ଏବଂ ଚାଇନା, ଇଣ୍ଡିଆ ଏବଂ ରଷିଆର ଯେଉଁ ଗଠବନ୍ଧନ ହେଇଥିଲା ବା ଯେଉଁ ସଂଗଠନ ହେଇଥିଲା, ଯେଉଁ ରିକ୍ ହେଇଥିଲା, ତାକୁ ନେଇ ଭବିଷ୍ୟତ ପାଇଁ ଅନେକ ଗୁଡ଼ିଏ କଥାବାର୍ତ୍ତା କରାଯାଉଥିଲା। କିନ୍ତୁ ଭାରତ ଏବଂ ଚାଇନାର ସମ୍ପର୍କ ଟିକେ ଖରାପ ହେବାରୁ ଏ ଘଟଣା ଆଗକୁ ବଢି ପାରିନଥିଲା। ଏବଂ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ରଷିଆ କେବେ ଆମେରିକା ଉପରକୁ ଉଠୁ ବୋଲି ଚାହିଁବନି, ଚାଇନା କେତେବେଳେ ଆମେରିକା ଉପରକୁ ଉଠୁ ବୋଲି ଚାହିଁବନି। ଭାରତ ନିଜର ବନ୍ଧୁ କହିଦେଇପାରେ, କୌଣସି ପ୍ରକାରରେ କଷ୍ଟ ନ ଦେବା ପାଇଁ ଚେଷ୍ଟା କରିପାରେ, କିନ୍ତୁ ଆମ ସହିତ ଯିଏ ଲାଗିବ ତାକୁ ଆମେ ଛାଡ଼ିବୁ ନାହିଁ। ଆମେ କାହା ସହିତ ଆଗ ଲାଗିବୁ ନାହିଁ, ଆମକୁ ଲାଗିଲେ ଛାଡ଼ିବୁ ନାହିଁ। ଟ୍ରମ୍ପ ଆମ ସହିତ ଆଗ ଆଗ ଲାଗିଛନ୍ତି। ଭାରତ ପାଖରେ ସେତେ ଶକ୍ତି ନଥାଇପାରେ ସିଧା ସିଧା ଟ୍ରମ୍ପଙ୍କ ସହିତ ଯାଇ କିଛି କରିବା ପାଇଁ, କିନ୍ତୁ ଭାରତ ଯଦି ରଷିଆ ଏବଂ ଚାଇନା ସହିତ ମିଶିଯାଏ ତାହେଲେ ଟ୍ରମ୍ପ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଏବଂ ପ୍ରଭାବିତ କ'ଣ ହେବେ? ଟ୍ରମ୍ପ ଗୋଟିଏ ପ୍ରକାରେ ଦୁର୍ବଳ ହୋଇଯିବେ। ରିକ୍କୁ ନେଇକରି କଥାବାର୍ତ୍ତା ଚାଲିଛି। ଆପଣଙ୍କର ମନେ ଥିବ ଯେତେବେଳେ ମିଡିଲ ଇଷ୍ଟରେ ଗୋଟିଏ ପ୍ରକାରର ଏମିତି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା ଯେ ତେଲକୁ ନେଇ ପ୍ରତ୍ୟେକ ଦେଶ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଆମ ଦେଶ ସିଧାସଳଖ ଭାବରେ ରୁଷିଆରୁ ତେଲ ଆଣିଥିଲା। ରୁଷିଆରୁ ତେଲ ଆଣିବା ପରେ ତାକୁ ପ୍ୟୁରିଫିକେସନ କରି ବିକ୍ରି କରି ସେଥିରୁ ବି ପଇସା କମେଇଥିଲା। ଏହି ସମୟରେ ଟ୍ରମ୍ପ ଆମକୁ ଏଇ ଛୋଟିଆ ଛୋଟିଆ କଥାରେ ଡରେଇ ପାରିବେ ନାହିଁ, ଏ କଥା ଆପଣମାନେ ମନେ ରଖିଥାନ୍ତୁ। ଆତ୍ମନିର୍ଭର ଭାରତ ସହିତ ରଷିଆ ଚାଇନା ସହିତ ବନ୍ଧୁତା ପରେ ଟ୍ରମ୍ପ ଡରିବେ ଏବଂ ଟ୍ରମ୍ପଙ୍କ ପାଗଳାମି ଭାରି ପଡ଼ିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ମନେ ରଖିଥାନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଓଡ଼ିଶାର ଦର୍ଶକଙ୍କୁ ଏହି ପ୍ରଶ୍ନ ମୁଁ ପଚାରି ଦେବା ପାଇଁ ଚାହିଁବି, ତାପରେ ଯାଇ ଏ ପ୍ରସଙ୍ଗ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏସିଆ କପ୍ ଦ୍ୱାରା ସେପ୍ଟେମ୍ବର 14ରେ ଆପଣ ଦେଖିବେ କି ଇଣ୍ଡିଆ ପାକିସ୍ତାନର କ୍ରିକେଟ ମ୍ୟାଚ୍? ଆଉ ଥରେ କହି ରଖିବି, ଯେଉଁ ଓଡ଼ିଶାର ଲୋକମାନେ ଗାଁରେ ବସି କିମ୍ବା ସହରରେ ବସି ୟାକୁ ଦେଖୁଛନ୍ତି, ସେ ନ୍ୟୁଜ୍ 18ର ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସେପ୍ଟେମ୍ବର 14ରେ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହେବା ପାଇଁ ଯାଉଛି, ଆପଣ ଏଇ କ୍ରିକେଟ ମ୍ୟାଚକୁ ଦେଖିବେ କି? ମୁଁ କଣ ପାଇଁ ଏ କଥା କହୁଛି, ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପହଲଗାମ ଘଟଣାକୁ କେବଳ 145 ଦିନ ହେଇଛି। ଯେଉଁ 145 ଦିନର କଥା କହୁଛି, ମୁଁ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖେଇ ଦେବା ପାଇଁ ଚାହିଁବି। ସତରେ କଣ ଏଇ ମହିଳାମାନଙ୍କର କାନ୍ଦ କ୍ରିକେଟ ଷ୍ଟାଡିୟମକୁ ପହଞ୍ଚି ପାରେନି କି? ଓଡ଼ିଶାର ଜଣେ ମହିଳାଙ୍କର କାନ୍ଦ, ରାଜସ୍ଥାନର ଜଣେ ମହିଳାଙ୍କର କାନ୍ଦ, 26 ଜଣ ମହିଳାଙ୍କର କାନ୍ଦ ସତରେ କଣ କ୍ରିକେଟ ଷ୍ଟାଡିୟମକୁ ପହଞ୍ଚି ପାରେ ନାହିଁ କି? ଆମେ ଏତେ ଶୀଘ୍ର ଏତେ ଜିନିଷ କେମିତି ଭୁଲି ଯାଉ? ଜଳ ବନ୍ଦ, ସ୍ଥଳ ଭାଗରେ ଯିବା ଆସିବା ବନ୍ଦ, ଆକାଶ ପଥରେ ଯିବା ଆସିବା ବନ୍ଦ, ସିନେମା ଏବଂ କଳାକାର ମାନେ କୌଣସି ପ୍ରକାର ଆକ୍ଟିଂ କରିପାରିବେ ନାହିଁ କିମ୍ବା କୌଣସି କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ଆମେ କ୍ରିକେଟ ପାଇଁ ପାଗଳ, ଆମେ କ୍ରିକେଟ ପାଇଁ ତ କିଛି ବି କରିଦେବା। ଆମେ କିନ୍ତୁ ରବିବାର ବସି ପପକର୍ନ ଖାଇ କ୍ରିକେଟ ମ୍ୟାଚକୁ ଏନ୍ଜୟ କରିବା। ସତରେ ଆପଣ ଏ କଥାକୁ ସମର୍ଥନ କରନ୍ତି କି? ଏହାର ଦୁଇ ପକ୍ଷ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ନାହିଁ, କେବଳ ଗୋଟିଏ ପକ୍ଷ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ସେ ତଥ୍ୟ ବି ଦେଇଦେବା ପାଇଁ ଚାହିଁବି ଯେ ଇଣ୍ଡିଆ ଏବଂ ପାକିସ୍ତାନର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଭାରତରେ ସର୍ବାଧିକ ଲୋକ ଭଲ ପାଆନ୍ତି। କ୍ରିକେଟ ସହିତ ଜଡ଼ିତ ନଥିବା ବା କ୍ରିକେଟକୁ ଭଲ ପାଉ ନଥିବା ଲୋକମାନେ ମଧ୍ୟ ଇଣ୍ଡିଆ ପାକିସ୍ତାନର କ୍ରିକେଟ ମ୍ୟାଚ୍ ଆସିଲେ ଟିଭି ଅନ୍ କରନ୍ତି ଏବଂ ଦେଖନ୍ତି, ଏବଂ ଏହା ଗୋଟିଏ ଦିନର ବ୍ୟବସାୟରେ ପରିଣତ ହେଇଯାଏ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, କ୍ରିକେଟ ଏମିତି କୋଉ ବିଶ୍ୱରୁ ଆସିଛି କି? 2019ର ପୁଲବାମା ଘଟଣା ପରେ ମଧ୍ୟ ଆଇସିସି ଚାମ୍ପିଅନସିପ୍ ଖେଳା ଯାଇଥିଲା ଆଉ ଇଣ୍ଡିଆ ପାକିସ୍ତାନ ଆସିଥିଲେ, ମ୍ୟାଚ୍ ଖେଳିଥିଲେ। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆକ୍ରମଣ ହେଇ ଚାଲିଛି, କିନ୍ତୁ କ୍ରିକେଟ ମ୍ୟାଚ୍ ବନ୍ଦ ହେଇନାହିଁ। ପୁଲବାମା ଆକ୍ରମଣ ପରେ ମଧ୍ୟ ଭାରତ ଏବଂ ପାକିସ୍ତାନ 9 9ଟି ମ୍ୟାଚ୍ ଖେଳି ସାରିଲେଣି। ପୁଣି ପହଲଗାମ ଘଟଣାରେ ପାକିସ୍ତାନର ଆତଙ୍କବାଦୀମାନେ ଭାରତର 25 ଜଣ ମହିଳାଙ୍କର ସିନ୍ଦୁର ପୋଛିଥିବା ବେଳେ କ୍ରିକେଟ ଷ୍ଟାଡିୟମରେ କିନ୍ତୁ ମ୍ୟାଚ୍ ଚାଲିବ। ଆମେ ସେତେବେଳେ ତାଳି ମାରିବା, ଇଣ୍ଡିଆ ଜିତିଲେ ତ ଗର୍ବରେ ସିଧାସଳଖ ଭାବରେ କହିବା ଜୟ ହିନ୍ଦ, ଜୟ ଭାରତ। କିନ୍ତୁ ଯଦି ଇଣ୍ଡିଆ ହାରିଯାଏ, ଖେଳର କିଛି ନାହିଁ, ସେତେବେଳେ ଆପଣମାନେ କଣ କହିବେ? ଖେଳରେ ହାର ଜିତର କିଛି ନଥାଏ, କିନ୍ତୁ ଏହି ସମୟରେ ଷ୍ଟାଡିୟମରେ ଓହ୍ଲେଇବା କଥା କି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଅନେକ ଲୋକ କହିବେ ଖେଳରେ ଅସୁବିଧା କଣ, କିନ୍ତୁ ଏଠି ପ୍ରଶ୍ନ ଉଠିବ ଯେ ସତରେ କଣ ଆମେ ପ୍ରଶାନ୍ତ ବାବୁଙ୍କ ସ୍ତ୍ରୀଙ୍କ କାନ୍ଦକୁ ଭୁଲି ଯାଇପାରିବା କି? ବିବାହର 7 ଦିନ ପରେ ସିନ୍ଦୁର ଲିଭିଥିବା ସେଇ ମହିଳା ଜଣଙ୍କର କାନ୍ଦକୁ ଆମେ ଭୁଲି ଯାଇପାରିବା କି? ଟିଭି ସ୍କ୍ରିନରେ ସେ ଭିଜୁଆଲ ରହିଛି ଦର୍ଶକ ବନ୍ଧୁ। ଏ ଭିଜୁଆଲ ଆମକୁ ଏବେ ବି ଦୁଃଖ ଲାଗୁଛି, ଆମ ଆଖିରୁ ଏବେ ବି ଲୁହ ବୋହୁଛି, କିନ୍ତୁ ଆପଣମାନେ ବନ୍ଧୁକ ଏବଂ ବ୍ୟାଟିଂକୁ ଏକା ସାଙ୍ଗରେ ନେଇପାରିବେ ତ? ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବାରମ୍ବାର କୁହାଯାଏ ଯେ ପାଣି ଏବଂ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ, ତାହେଲେ ବନ୍ଧୁକ ଏବଂ ବ୍ୟାଟ୍ କେମିତି ଏକା ସାଙ୍ଗରେ ଆଗକୁ ଯିବ? ଗୋଟିଏ ପଟେ ବନ୍ଧୁକ ବି ଫୁଟୁଥିବ ଏବଂ ଗୋଟିଏ ପଟେ ବ୍ୟାଟିଂ ବି ଚାଲିଥିବ, ଏ କଥା କଣ ସତରେ ହେଇପାରିବ କି? ଇଣ୍ଡିଆ ଏବଂ ପାକିସ୍ତାନ କ୍ରିକେଟ ମ୍ୟାଚର ବିଜନେସ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ସେ ତଥ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ଦେଶ ଆଗ ନା ଟଙ୍କା ଆଗ, ସେ କଥା ବି ଚିନ୍ତା କରିନଉ ବିସିସିଆଇ। ଯେଉଁମାନେ ଏ କଥାକୁ ସମର୍ଥନ ଦଉଛନ୍ତି, ସେମାନେ ଥରେ ଚିନ୍ତା କରିପାରିବେ। ମୁଁ ଏ କଥାରେ ସମ୍ପୂର୍ଣ୍ଣ ଭୁଲ ହେଇପାରେ, କିନ୍ତୁ ଏହା ଗୋଟିଏ ଚିନ୍ତାର ବିଷୟ କି ନୁହେଁ, ତାହା ଆପଣମାନେ ଚିନ୍ତା କରିବେ। ଆପଣ ଦେଖିବେ ଯେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଲେ ପ୍ରାୟ ରବିବାର ହୁଏ ଏବଂ ଏଇ ରବିବାର ଟଙ୍କା ରୋଜଗାର କରିବାର ଗୋଟିଏ ମାଧ୍ୟମ ପାଲଟିଯାଏ ଏବଂ ସବୁ ଟଙ୍କାର ଖେଳ ପାଲଟିଯାଏ। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ 2015 ମସିହାରେ ଭାରତ ପାକିସ୍ତାନର ମ୍ୟାଚରୁ ବ୍ରଡକାଷ୍ଟିଂ ସଂସ୍ଥା ଏବଂ ଆଡ୍ ସଂସ୍ଥାକୁ ମିଶାଇଲେ ଗୋଟିଏ ଦିନରେ 250 କୋଟିର ବିଜନେସ୍ ହୁଏ। ଏବଂ ଏବେ ଯଦି ସେପ୍ଟେମ୍ବର 14 ତାରିଖ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉଛି, ତାହେଲେ କୁହାଯାଉଛି 300 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେବ, କାରଣ ଏକା ସମୟରେ ଅଧିକରୁ ଅଧିକ ଲୋକ ଇଣ୍ଡିଆ ଏବଂ ପାକିସ୍ତାନର କ୍ରିକେଟ ମ୍ୟାଚକୁ ଦେଖନ୍ତି। ଗୋଟିଏ ସ୍ଥାନରେ ଭାରତୀୟ ମହିଳାଙ୍କର ସିନ୍ଦୁର ଲିଭିଛି ଏବଂ ଅନ୍ୟପଟେ କିନ୍ତୁ ଆମେ ହାତ ମିଳେଇ ସେଠି କ୍ରିକେଟ ମ୍ୟାଚ୍ ଖେଳିବା, ଆଉ ଯଦି ଭାରତ ଜିତିଗଲେ ତ ଜୟ ଜୟଗାନ କରିବା, ଏବଂ ଯଦି ଭାରତ ହାରିଯାଉଛି, କେବଳ ମୁହଁ ବନ୍ଦ କରି କ୍ରିକେଟର ମଜା ନେବା। ଟିଭିରେ ଆପଣ ମଜା ନେଉଥିବା ଖେଳ ଭବିଷ୍ୟତରେ ସଜା ପାଲଟି ପାରେ। ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏବଂ ଏହି ଘଟଣାରେ ଆପଣଙ୍କର ମତାମତ ଆଶା କରିବି। ମୁଁ କେବଳ ତଥ୍ୟ ଏବଂ ଇମୋସନକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି। ଟଙ୍କା ଆଗ ନା ଦେଶ ଆଗ, ଖେଳ ଆଗ ନା ଦେଶ ଆଗ, ଆପଣମାନେ ଚିନ୍ତା କରିବେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆପଣଙ୍କ ମନରେ ଥିବା ସେଇ ଚେହେରା, 25 ବର୍ଷ ପୂର୍ବର ସେଇ ଚେହେରା ଏବଂ ରାଜନୀତିରେ ବହୁତ ଚର୍ଚ୍ଚାରେ ଥିବା ସ୍ମୃତି ଇରାନୀଙ୍କ ଉପରେ ନରେନ୍ଦ୍ର ମୋଦି ରୁଷିଛନ୍ତି କି? ଗତକାଲି ରାତି 10:30ରେ ସ୍ମୃତି ଇରାନୀଙ୍କର ସିରିଏଲ ଆସିଯାଇଛି। ଯିଏ ସଂସଦ ଭିତରେ ଦେଖାଯାଉଥିଲେ, ସେ ସିରିଏଲରେ ଦେଖାଗଲେ କାହିଁକି, ତାର ଗୁମର ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଅନାସ୍ଥା ଚର୍ଚ୍ଚା ପରେ ପୁଣି ରାଜନୀତିରେ ବଡ଼ ଟ୍ୱିଷ୍ଟ। ଏବେ ପିସିସି ସଭାପତି ଭକ୍ତ ଦାସ କରିଛନ୍ତି କଡ଼ା ପ୍ରଶ୍ନ। ସେ ପ୍ରଶ୍ନ ସିଧାସଳଖ ବିଜେଡିକୁ। ଆଉ ପ୍ରଶ୍ନ ହେଉଛି, ବିଜେଡି କାହା ପଟରେ ଅଛି? ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଆଲୋଚନା ବେଳେ ବିଜେଡିର ଆଭିମୁଖ୍ୟକୁ ନେଇ ସେ ସିଧାସଳଖ ଭାବରେ ପ୍ରଶ୍ନ ଉଠାଇଛନ୍ତି ଆଉ କହିଛନ୍ତି, ଏଥିରେ ବିଜେଡିର ଆଭିମୁଖ୍ୟ ପଦାରେ ପଡ଼ିଯାଇଛି। ଭକ୍ତ ଅଭିଯୋଗ କରିଛନ୍ତି ଯେ ବିଜେଡି ବିଜେପିକୁ ଡରି ଯାଇଛି। ବିଜେଡି ଯଦି ଅପରାଧୀ ନୁହେଁ, ତେବେ ବିଜେପିକୁ କାହିଁକି ସମର୍ଥନ ଦଉଛି? ଯଦି ବିଜେଡି ଦଳ ସତରେ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ତେବେ ଆଗାମୀ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁ। ଭକ୍ତ ଆହୁରି କହିଛନ୍ତି ଯେ ସିବିଆଇ ଓ ଇଡିରେ ବିଜେଡି ନେତାଙ୍କର ବ୍ୟାକ୍ ଲାଗିଛି, ତେଣୁ ବିଜେଡି ମୁଖ୍ୟ ବିରୋଧୀର ଦାୟିତ୍ୱ ନିର୍ବାହ କରିପାରିବ ନାହିଁ। ସେପଟେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଦେଶର ସୁରକ୍ଷା ଓ ସେନାକୁ ନେଇ ରାଜନୀତି କରାଯାଇ ପାରିବନି। ଆଉ ବିଜେପିର ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଯେଉଁ ନିଷ୍ପତ୍ତି ନେଇଛି ତା ଏକଦମ ଠିକ।
ନବୀନ କଣ ଏବେ ବି ମୋଦି ସହିତ ଅଛନ୍ତି?
ନଥିଲେ ବୋଲି କେମିତି ସିନ୍ଦୁର କଥାରେ ଗଲେ? ସିନ୍ଦୁର କଣ ଥିଲା? କାହିଁକି ସିନ୍ଦୁରକୁ ତମେ ଇନଭଲ୍ଭ କର? ଯେ ମାଙ୍କର ଟୀକା, ନାରୀର ଟୀକା, ନାରୀର ଟୀକାର କଣ? ସିନ୍ଦୁର କାହିଁ କଲା? ଆମର ସୈନ୍ୟମାନଙ୍କୁ ମରେଇଲ, ସେଭ୍ କାହାକୁ କଲ ତମେ? ସେଭ୍ କାହାକୁ କଲ?
ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି କିଏ କ'ଣ ଉଲ୍ଲେଖ କରିବ, ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ଏଇ ଦେଶର ସେନା, ଏଇ ଦେଶର ସିପାହୀ, ଏଇ ଦେଶ ଭାରତୀୟ ବାୟୁସେନା, ଥଲ ସେନା ଏବଂ ନୌସେନାର ସିପାହୀ, ପାରାମିଲିଟାରୀ ଫୋର୍ସେସର ଯେଉଁମାନେ ସାହାଦତ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, ସେଇ ପରିବାରକୁ ମଧ୍ୟ ଆମେ ସେଲ୍ୟୁଟ୍ କରିବା ଆବଶ୍ୟକତା।
ନା, ବିଜେଡି ଯୋଉଟା କାଲି ପାର୍ଲାମେଣ୍ଟରେ ସମର୍ଥନ କଲା, ପ୍ରକୃତ ଜିନିଷଟାକୁ ସମର୍ଥନ କଲା। ଆମେ ରାଜନୀତି କରିବା, ସବୁ କରିବା, ବିରୋଧୀ ଦଳରେ ରହିବା, କିଏ ଶାସକ ଦଳରେ ରହିବ, ଇଏ ଚାଲିଥିବ। କିନ୍ତୁ ପ୍ରକୃତ କଥା ଯୋଉଟା, ତାକୁ ତ ଭଲ କଥାଟାକୁ ଭଲ ବୋଲି କହିବା ନା ନାହିଁ? ଏମାନେ ସମର୍ଥନ କରିପାରୁନାହାନ୍ତି କଂଗ୍ରେସ ବାଲା, କ'ଣ ଭାବିକିରି କରୁନାହାନ୍ତି ଅଲଗା କଥା।
ଭକ୍ତ ଦାସ ଏହାକୁ ନେଇ ପୁଣି ଥରେ ଗୁଗଲି ଖେଳିଛନ୍ତି। କିନ୍ତୁ ଏହାରି ସମୟରେ ଜାଣିବାର ଆବଶ୍ୟକତା ରହିଛି ଯେ ଭାରତୀୟ ଜନତା ପାର୍ଟିର କେଉଁ କେଉଁ କଥାକୁ ସିଧାସଳଖ ଭାବରେ ସମର୍ଥନ କରିଛି ବିଜୁ ଜନତା ଦଳ। ଧାରା 370, ଧାରା 370କୁ ସଂସଦର ଉଭୟ ଅଧିବେଶନରେ ସିଧାସଳଖ ଭାବରେ ସମର୍ଥନ କରିଥିଲା ବିଜୁ ଜନତା ଦଳ। ଦ୍ୱିତୀୟରେ ଆମେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ କଥା ଯେ ଟ୍ରିପଲ ତଲାକ, ଟ୍ରିପଲ ତଲାକର କଥା ଯେତେବେଳେ କୁହାଯାଉଛି, ଟ୍ରିପଲ ତଲାକକୁ ମଧ୍ୟ ବିଜୁ ଜନତା ଦଳ ଉଭୟ ସଂସଦର ପାର୍ଲାମେଣ୍ଟାରୀ ହାଉସରେ ସିଧାସଳଖ ଭାବରେ ସମର୍ଥନ କରିଥିଲା ଟ୍ରିପଲ ତଲାକ।
Special partner.
स्वाद के साथ अब हेल्थ भी।
ଭାରତୀୟ ଜନତା ପାର୍ଟିର ନେତ୍ରୀ ସ୍ମୃତି ଜୁବିନ ଇରାନୀ ସିରିଏଲ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଏବଂ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଏବଂ ଚର୍ଚ୍ଚା ଏଇଆ ହେଉଛି, ନରେନ୍ଦ୍ର ମୋଦି କ'ଣ ସ୍ମୃତି ଇରାନୀଙ୍କ ଉପରେ ରୁଷିଛନ୍ତି କି? ସବୁଠାରୁ ଅଧିକ ଚାନ୍ସ ଦେଇଥିବା, ସବୁଠାରୁ କମ ବର୍ଷ ବୟସରେ କ୍ୟାବିନେଟ ମନ୍ତ୍ରୀ କରିଥିବା ସ୍ମୃତି ଇରାନୀଙ୍କୁ ସିରିଏଲକୁ କାହିଁକି ଫେରିବା ପାଇଁ ପଡ଼ିଲା? এই ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ମୃତି ଇରାନୀ ଘରେ ଘରେ ପରିଚିତ। 2000 ମସିହାରେ ଆରମ୍ଭ କରିଥିବା କ୍ୟୁଙ୍କି ସାସ୍ ଭି କଭି ବୋହୂ ହେ ଗୋଟିଏ ସିରିଏଲ ତାଙ୍କୁ ଉଚ୍ଚତର ସଫଳତାର ଶିଖରରେ ପହଞ୍ଚିଥିଲା। 1998 ମସିହାରେ ଫେମିନା ମିସ୍ ଇଣ୍ଡିଆ ହେବା ପାଇଁ ଆସିଥିଲେ, ରନର୍ସ ଅପ୍ ହେଇଥିଲେ ଏବଂ ତାପରେ 2000 ମସିହାରୁ ଯେଉଁ ସିରିଏଲ ଆରମ୍ଭ କରିଥିଲେ ଏକତା କପୁରଙ୍କ ପ୍ରଡକ୍ସନରେ, ସେଇ ସିରିଏଲ ତାଙ୍କୁ ଘରେ ଘରେ ପହଞ୍ଚେଇ ଦେଇଥିଲା। 2003 ମସିହାରେ ଭାରତୀୟ ଜନତା ପାର୍ଟି ଜଏନ୍ କରନ୍ତି। ଆପଣ ଦେଖିଥିବେ ସେ ଦୃଶ୍ୟ, ଯେଉଁ ସମୟରେ ଷ୍ଟେଜ ଉପରେ ଅଟଳ ବିହାରୀ ବାଜପେୟୀ ଏବଂ ପ୍ରମୋଦ ମହାଜନ ଉପସ୍ଥିତ ଥିଲେ, ସେହି ସମୟରେ ସେ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କଲେ। ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିବା ପରେ ବି ସିରିଏଲ କରୁଥିଲେ। 2007ରୁ 8 ପର୍ଯ୍ୟନ୍ତ ସେ ସିରିଏଲ କରିଛନ୍ତି। କିନ୍ତୁ ହଠାତ୍ ସ୍ମୃତି ଇରାନୀ ଭାରତୀୟ ଜନତା ପାର୍ଟି ସକ୍ସେସଫୁଲି ସରକାର କରିଥିବା ସମୟରେ ସିରିଏଲକୁ କାହିଁକି ଫେରିଗଲେ? ସିରିଏଲକୁ ଯାଇଛନ୍ତି, ଏହାର ଅର୍ଥ ପ୍ରତ୍ୟେକ ଦିନ ସମୟ ଦେବା ପାଇଁ ପଡ଼ିବ, ସୋମବାରରୁ ଶନିବାର କାମ କରିବା ପାଇଁ ପଡ଼ିବ, ସୁଟିଂ କରିବା ପାଇଁ ପଡ଼ିବ। ଏତେ ଆକ୍ଟିଭ ଦେଖାଯାଉଥିବା, ଏତେ ଆକ୍ଟିଭଲି କାମ କରୁଥିବା, ତିନି ତିନିଟି ମନ୍ତ୍ରାଳୟରେ ମନ୍ତ୍ରୀ ଥିବା ସ୍ମୃତି ଇରାନୀ ସିରିଏଲକୁ କାହିଁକି ଫେରିଲେ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଛି କି ନାହିଁ? ଏ ଘଟଣାକୁ ବିଭିନ୍ନ ପ୍ରକାରରେ ଦେଖାଯାଉଛି। ସ୍ମୃତି ଇରାନୀ ସବୁ ଟିଭି ଚ୍ୟାନେଲକୁ ଯାଇକରି ଗୋଟିଏ ଗୋଟିଏ ଇଣ୍ଟରଭ୍ୟୁ ବି ଦଉଛନ୍ତି। ସେ ଇଣ୍ଟରଭ୍ୟୁରେ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ 49 ବର୍ଷ ବୟସ କ'ଣ ରିଟାୟାରମେଣ୍ଟର ବୟସ କି? ଏହି ସମୟରେ ତ ଅନେକ ଲୋକ ରାଜନୀତି ଆରମ୍ଭ ବି କରିନଥାନ୍ତି। ଥରେ ଥରେ ହାରିଯିବା ବି ରାଜନୀତିର ଗୋଟିଏ ଅଂଶ ବୋଲି କୁହାଯାଏ, ଏକଥା ତ ଆମେ ଜାଣିଛୁ। କିନ୍ତୁ ଇତିହାସ କିଛି ଅନ୍ୟ କଥା କହୁଛି। 2004 ମସିହାରେ ଚାନ୍ଦିନୀ ଚୌକରୁ କପିଲ ସିବଲଙ୍କ ବିରୋଧରେ ଠିଆ ହେଲେ, ପ୍ରାୟ 79,000 ଭୋଟରେ ହାରିଗଲେ, ପ୍ରଥମ ନିର୍ବାଚନରୁ ହିଁ ହାରିଗଲେ। 2004 ମସିହାରେ ଗୋଧ୍ରା ଉପରେ ନରେନ୍ଦ୍ର ମୋଦିଙ୍କୁ ସିଧା ସିଧା ଟାର୍ଗେଟ ବି କରିଥିଲେ। କିନ୍ତୁ ତାପରେ ନରେନ୍ଦ୍ର ମୋଦି କହିଥିଲେ ଯେ ସ୍ମୃତି ଭଉଣୀ ମତେ ଟାର୍ଗେଟ ତ କରିଥିଲେ, ତା ମତେ ସଫଳତାର ଆଗକୁ ନେବା ପାଇଁ କାମ ବି ଦେଇଥିଲା। ଏ କଥାକୁ ନେଇକରି ସବୁ ପ୍ରକାର କଥା ସେଟ୍ ହେଇଯାଇଥିଲା। ତାପରେ ଜଣାପଡୁଥିଲା ନିର୍ବାଚନରେ ନ ଜିତିଥିବା ସ୍ମୃତି ଇରାନୀଙ୍କର କ୍ୟାରିୟର କ'ଣ ହବ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଯେଉଁ ରାଜ୍ୟରୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଆସନ୍ତି, ସେଇ ରାଜ୍ୟରୁ ହିଁ ରାଜ୍ୟସଭା ସାଂସଦ ହେଲେ ସ୍ମୃତି ଇରାନୀ ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଯେତେବେଳେ ସରକାରକୁ ଆସିଲା 2014 ମସିହାରେ, ତାଙ୍କୁ MHRD ବା ଏଜୁକେସନ ମିନିଷ୍ଟ୍ରି ଦିଆଗଲା ଏବଂ ଏଜୁକେସନ ମିନିଷ୍ଟ୍ରିରେ ଥିବା ସମୟରେ ମଧ୍ୟ ସେ ବହୁତ ଚର୍ଚ୍ଚାରେ ରହିଲେ। ନିଜ ଡିଗ୍ରୀକୁ ନେଇକରି ଚର୍ଚ୍ଚାରେ ରହିଲେ, ନିଜର ବିଭିନ୍ନ ପ୍ରକାର କାର୍ଯ୍ୟକଳାପକୁ ନେଇକରି ଚର୍ଚ୍ଚାରେ ରହିଲେ। ତାପରେ ଯେତେବେଳେ ଚେଞ୍ଜ କରାଗଲା ତାଙ୍କଠାରୁ ମିନିଷ୍ଟ୍ରି, ତାଙ୍କୁ ଟେକ୍ସଟାଇଲ ମିନିଷ୍ଟ୍ରି ଦିଆଗଲା ଏବଂ ଇନଫର୍ମେସନ ଏବଂ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ମଧ୍ୟ କିଛି ସମୟ ତାଙ୍କ ପାଖରେ ରଖାଗଲା। ରାଜ୍ୟସଭାର ସାଂସଦ ଥିଲେ ଏବଂ ସବୁଠାରୁ କମ ବୟସରେ କ୍ୟାବିନେଟ ମନ୍ତ୍ରୀ ହେବାର ଗୋଟିଏ ପ୍ରକାର ତାଙ୍କ କ୍ୟାବିନେଟରେ ସୁଯୋଗ ପାଇଲେ। ତାପରେ ତାଙ୍କୁ ଆହୁରି ଗୋଟିଏ ବଡ଼ ସୁଯୋଗ ଦିଆଗଲା ଗାନ୍ଧୀ ପରିବାରଙ୍କ ବିରୁଦ୍ଧରେ ଅମେଠିରୁ ଲଢ଼ିବା ପାଇଁ। ପ୍ରଥମେ ଅମେଠିରେ ସିଧାସଳଖ ଭାବରେ 1,40,000 ଭୋଟରେ ହାରିଗଲେ ସ୍ମୃତି ଇରାନୀ। ତାପରେ ବି ତାଙ୍କୁ ମିନିଷ୍ଟ୍ରି ମିଳିଲା ଏବଂ 2019 ମସିହାରେ ସେ ସବୁଠାରୁ ବଡ଼ ସଫଳତା ହାସଲ କଲେ, ରାହୁଲ ଗାନ୍ଧୀଙ୍କୁ ଅମେଠିରୁ ହରେଇଲେ ଏବଂ ସେତେବେଳେ ତାଙ୍କୁ କୁହାଗଲା ପାୱାରଫୁଲ ଲେଡି, ତାଙ୍କୁ ସୁଷମା ସ୍ୱରାଜଙ୍କ ସହିତ ତୁଳନା କରାଗଲା। ସ୍ମୃତି ଇରାନୀ ସୁଷମା ସ୍ୱରାଜ ହେବା ପାଇଁ ଆସିଥିଲେ, କିନ୍ତୁ ସିରିଏଲକୁ କାହିଁକି ଫେରିଗଲେ, ତା ମଧ୍ୟ ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଟେକ୍ସଟାଇଲ ମିନିଷ୍ଟ୍ରିରେ ଥିବା ସମୟରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ସ୍ମୃତି ଇରାନୀ। ତାପରେ ସମୟ ଆସିଲା 2019ରୁ 2024, ୱିମେନ୍ ଏବଂ ଚାଇଲ୍ଡ ୱେଲଫେୟାର ମିନିଷ୍ଟ୍ରି ତାଙ୍କୁ ଦିଆଗଲା। ଏହାର ଅର୍ଥ ତାଙ୍କ ଉପରେ ସମସ୍ତେ ବିଶ୍ୱାସ କରିଥିଲେ ଏବଂ ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇଥିଲେ ସ୍ମୃତି ଇରାନୀ। ହଠାତ୍ 2024 ମସିହାରେ କ'ଣ ହେଲା? 2024 ମସିହାରେ ରାହୁଲ ଗାନ୍ଧୀ ଅମେଠିରୁ ଠିଆ ହେଲେ ନାହିଁ ଏବଂ ସ୍ମୃତି ଇରାନୀ ପ୍ରାୟ 1,70,000 ଭୋଟରେ ଅମେଠିରୁ ହାରିଗଲେ। କୁହାଯାଉଥିଲା ଯେହେତୁ ମୋଦିଙ୍କର ଗୁଡବୁକ୍ରେ ସ୍ମୃତି ଇରାନୀ ରହିଛନ୍ତି, ତାଙ୍କୁ ପୁଣି ଥରେ ରାଜ୍ୟସଭାରୁ ଦିଆଯାଇ କୌଣସି ପ୍ରକାର ମନ୍ତ୍ରୀପଦ ଦିଆଯିବ। ଜଣେ ପାୱାରଫୁଲ ଚେହେରା, ପାୱାରଫୁଲ ମନ୍ତବ୍ୟ ଦେଉଥିବା, ଭଲ ଡିବେଟ୍ କରୁଥିବା, ଭଲ କଥା କହୁଥିବା, ସରକାରଙ୍କୁ ଘେରୁଥିବା, ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ଠିଆ କରାଯାଉଥିବା, ବିଭିନ୍ନ ଉକ୍ତି କହୁଥିବା ସ୍ମୃତି ଇରାନୀ ହଠାତ୍ କ'ଣ ପାଇଁ ସିରିଏଲକୁ ଫେରିଗଲେ, ତାକୁ ନେଇ ଏବେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ଅନେକ ସମୟରେ ସିଧା ସିଧା ଅନେକ ଗୁଡ଼ିଏ କଥା କହିଦେବା ଏବଂ ଅନେକ ସମୟରେ ଅହଙ୍କାର ବଶତଃ ଅନେକ ପ୍ରକାର କାର୍ଯ୍ୟକଳାପ କରିବା, ଅନେକ ସମୟରେ ବିରୋଧୀଙ୍କ ଦ୍ୱାରା ଟ୍ରୋଲ ହେବା, ସରକାରଙ୍କ ସହିତ କଥା ନ ହୋଇ ଅନେକ ଗୁଡ଼ିଏ ମନ୍ତବ୍ୟ ଦେଇଦେବା, ଆଦିବାସୀ ପ୍ରସଙ୍ଗରେ ମାୟାବତୀଙ୍କ ସହିତ ରାଜ୍ୟସଭାରେ ଲଢ଼ିବା, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆଦିବାସୀଙ୍କର କଥା କହି କଥା କଟାକଟି କରିବା, ଏହା ସହିତ ଅନେକ ଗୁଡ଼ିଏ କଥାକୁ ନେଇକରି ଆଗ ପଛ ପ୍ରସଙ୍ଗ ନ କହି କୌଣସି ପ୍ରକାର ବକ୍ତବ୍ୟ ଦେବା ତାଙ୍କୁ ବ୍ୟାକଫୁଟରେ ରଖିଥିବାର କଥା ଚର୍ଚ୍ଚା ହେଉଛି।
ସେ ସିରିଏଲ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି, କ୍ୟୁଁକି ସାସ୍ ଭି କଭି ବହୁ ଥିର ସେକେଣ୍ଡ ସିଜନରେ ଗତକାଲି ଠାରୁ ଆସିଛନ୍ତି ସତ, କିନ୍ତୁ ଏହି ସମୟରେ ସେ ବାରମ୍ବାର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପଲିଟିକ୍ସ ହେଉଛି ମୋର ପ୍ରଥମ କାମ ଏବଂ ସିରିଏଲ ହେଉଛି ପାର୍ଟ ଟାଇମ୍। କିନ୍ତୁ ଏଇ ଫୁଲ୍ ଟାଇମ୍ ସିରିଏଲରୁ ସେ ବାହାରି ପୁଣି ରାଜନୀତି କରିପାରିବେ ତ? ଭବିଷ୍ୟତରେ ତାଙ୍କୁ ରାଜନୀତିରେ ସୁଯୋଗ ମିଳିବ ତ? ନା ଗୁଡ୍ ବୁକ୍ରୁ ବ୍ୟାଡ୍ ବୁକ୍କୁ ଚାଲି ଯାଇଥିବାରୁ ସ୍ମୃତି ଇରାନୀଙ୍କର କ୍ୟାରିୟର ଏଇଠି ଶେଷ ହେଇଯିବ, ତା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ସବୁ କିଛି ସମ୍ଭବ। ଆଜି ଯିଏ ବହୁତ ଆଗରେ ଅଛି ସେ କେତେବେଳେ ପଛକୁ ପଳେଇବ, ପଛରେ ଥିବା ବ୍ୟକ୍ତି କେତେବେଳେ ଆଗକୁ ପଳେଇ ଆସିବ, ତା ସମୟର ଖେଳ ଅଟେ। ସେଥିପାଇଁ ଯେଉଁ ସ୍ଥାନରେ ଯିଏ ଅଛନ୍ତି ସେଇ ସ୍ଥାନରେ ଗାରିମା ସହିତ ବିନା ଅହଙ୍କାରରେ ରହିବା ଦରକାର। ଅନେକ ବିଶେଷଜ୍ଞ ଏହାକୁ ନେଇ ଅନେକ ମତ ଉପସ୍ଥାପନ କରୁଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।